Happy birthday. ଏ ଜାଗା ବିଷୟରେ କ'ଣ ଟିକେ ସଂକ୍ଷିପ୍ତରେ କହିଦିଅନ୍ତୁ। ହ୍ୟାଲୋ, ହାଏ, ନମସ୍କାର। ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ସୋ ଏବେ ଯାଏଁ ଆପଣ ଯେଉଁ କଣ୍ଟିନ୍ୟୁ ବ୍ଲଗ୍ ଦେଖି ଆସୁଥିଲେ, ସବୁ ଗାଁର ମାନେ ବ୍ଲଗ୍ ଥିଲା। ଆହୁରି ବି ଗାଁର ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ, କିନ୍ତୁ ଏଇ ବ୍ଲଗ୍ଟା ଟିକେ ମଝିରେ ଆଉ ଟିକେ ସ୍ପେଶାଲ୍ ବ୍ଲଗ୍, ତେଣୁ ତାକୁ ଆଗେ ଟିକେ ସ୍ଲଟିଂ ମିଳିଗଲା। ତ କ'ଣ ଏଇ ବ୍ଲଗ୍ଟା ସ୍ପେଶାଲ୍ ରହୁଛି କ'ଣ, ଆପଣମାନେ ତ ନିହାତି ଥମ୍ବନେଲ୍ରୁ ଜାଣିସାରିଥିବେଣି। ସୋ ଯେହେତୁ ମ୍ୟାଡ଼ାମଙ୍କର ବର୍ଥଡ଼େ କାଲି, ତେଣୁ ଆଜି ମୋତେ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମିଡ଼୍ ନାଇଟ୍ ସେଲିବ୍ରେସନ୍ ଯେଉଁଟାକି ଆମର ଗୋଟେ ରହିଆସିଛି, ଆମେ ଚେଷ୍ଟା କରୁ ଯେ ହଁ, ରାତିରେ ଗୋଟେ ସେଲିବ୍ରେସନ୍, ତା ପରଦିନ ଯାହା ଯେମିତି ସେଲିବ୍ରେସନ୍ ହେବା କଥା କରିବୁ। ତ ଏବେ ମୁଁ ମିଡ଼୍ ନାଇଟ୍ ସେଲିବ୍ରେସନ୍ ପାଇଁ ଯେଉଁ ଜିନିଷ ସବୁ ଆଣିଛି, ତାକୁ ମାନେ ଷ୍ଟାର୍ଟ କଲିଣି ଡେକୋରେଟ୍ କରିବା। ତ ଯେମିତି ଯେମିତି ମୁଁ ଡେକୋରେଟ୍ କରିବି, ମୁଁ ଦେଖେଇବି। ଟିକେ ଏଥର ଟିକେ ସ୍ପେଶାଲ୍ କରିବା ପାଇଁ ମୁଁ ଚେଷ୍ଟା କରିଛି। ଦେଖାଯାଉ କେତେ ସକ୍ସେସ୍ ହେଉଛି। ମ୍ୟାଡ଼ାମଙ୍କର କେକ୍ ରେଡ଼ି ହେଉଛି। ରାତିର ଯେଉଁ କେକ୍ଟା କଟିଂ ହେବ, ନେଇକି ଯିବି ଏବେ। ଆମ ସହିତ ଅଛନ୍ତି ଆମର ବର୍ଥଡେ ଗାର୍ଲ। ଆସିବନି ନା ଯିବନି? ଆଉ ଖାଲି ଆର ବର୍ଷ ଅଛି। ଯଦି ବର୍ଥଡେ ରହିଯିବ, ତେବେ ମଣିଷ କ'ଣ କରିବ?
କେତେ ସାରା ସବୁ କେକ୍ ଅଛି। ଅଲରେଡ଼ି କ୍ରିସମାସ୍ ପାଇଁ ପ୍ରିପାରେସନ୍ ସବୁ ଚାଲିଲାଣି। କ'ଣ ଚାଲିଛି?
ଏଇଟା ସବୁଠୁ ମାନେ କଷ୍ଟର କାମ ଥିଲା, ଏଇ ଟେଣ୍ଟଟା ସେଟ୍ କରିବା।
ଏଥର ପୁରା ଅଲଗା ଆଉ ୟୁନିକ୍ ହେଇଛି।
ଦେଖାଯାଉଛି।
ଲାଇଟ୍ ଅଫ୍ କର।
ଏଇଟା ଲାଇଟ୍ ଅନ୍ ରେ ଏଇଭଳିଆ ଦେଖାଯାଉଛି। ଲାଇଟ୍ ଅଫ୍ କଲେ
ବହୁତ ହି ସୁନ୍ଦର, ଅତି ସୁନ୍ଦର। ଚାଲିଛି ପୁରା ପ୍ରିପାରେସନ୍ ମୋ ବର୍ଥଡେ ପାଇଁ। ଆମର ତ ଦୁଇ ଜଣ ରହିଲୁ, କେବେ କିଛି ମାନେ ସରପ୍ରାଇଜ୍ ନାହିଁ, ନା ଆନିଭର୍ସରୀ ନା ବର୍ଥଡେ, କିଛି ବି ସରପ୍ରାଇଜ୍ ନଥାଏ।
ତୁମକୁ ଦରକାର କି ସରପ୍ରାଇଜ?
ନା ନା, ମୋତେ ଦରକାର ହିଁ ନାହିଁ। ସରପ୍ରାଇଜ୍ ହେଲେ ମାନେ ସରପ୍ରାଇଜ୍ ଦେଲେ ମୋ ମୁଣ୍ଡ ଖରାପ ବେଶୀ ହେବ। ତ ଏଇଟା ଗୋଟେ ବହୁତ ଦିନର ଗୋଟେ ମାନେ ସ୍ୱପ୍ନ ଥିଲା କି ଏମିତି
ପୁରାନା।
ଟିକେ ଟେଣ୍ଟ ହାଉସ୍ ଟାଇପ୍ର ମାନେ ଏଇ ଜିନିଷଟା ଏବେ, ମାନେ ଏବେ ନାହିଁ, ବହୁତ ଦିନ, ବହୁତ ବର୍ଷ ହେଲାଣି ଚାଲିଲାଣି। ମୁଁ ବି ଦେଖେ ସମସ୍ତଙ୍କର, ମୋତେ ବି ଟିକେ ଇଚ୍ଛା ହୁଏ। ଦେଖିଲା ଫାଇନାଲି ମୋର ଏଇଥର ବର୍ଥଡ଼େରେ ଏମିତି ପୁରା ଚାଲିଛି। ଆଉ ନେକ୍ସଟ ଷ୍ଟେପ୍ କ'ଣ?
ସୋ ନେକ୍ସଟ ଷ୍ଟେପ୍ରେ ମ୍ୟାଡ଼ାମଙ୍କର ହାପି ବର୍ଥଡେଟା ହେଇଗଲା। ଟେଣ୍ଟ ରେଡ଼ି, ଲିଚୁ ଲାଇଟ୍ ରେଡ଼ି, ଆହୁରି ବହୁତ ଜିନିଷ ଅଛି, ଏବେ ଧୀରେ ଧୀରେ ଆଡ଼୍ କରାହେବ। ଦେଖାଯାଉ କେତେ ହେଉଛି।
ଆମର ନେକ୍ସଟ ଷ୍ଟେପ୍ ଷ୍ଟାର୍ଟ ହେଇଗଲାଣି, ବେଲୁନ୍ ଷ୍ଟେପ୍। ଏଇଟା ଗୋଟେ ନୂଆ ଏକ୍ସପେରିମେଣ୍ଟ କୁହାଯିବନି, ଏଇଟା ଗୋଟେ ନୂଆ, ମାନେ ଆମେ ଫାର୍ଷ୍ଟ ଟାଇମ୍ କରୁଛୁ। ଦେଖିବା ସେ ଡିଜାଇନଟା ହେଉଛି ନା ନାହିଁ ନା। ଏଇଟା ଆମର ଡିଜାଇନଟା ପୁରା କମ୍ପ୍ଲିଟ୍ ହେଲା ପୁରା। ମାନେ ଆଉ ବାହାର ଲୋକଙ୍କୁ କାହିଁ ଖାଲିଟା ପଇସା ଦେବ? ମୁଁ ସ୍ୱାମୀ ପାଖେ ଏତେ ଟ୍ୟାଲେଣ୍ଟ ଅଛି।
ଦେଖାଯାଉଛି।
ସେମାନେ ମୋତେ ତ ବହୁତ ହିଁ ବ୍ୟୁଟିଫୁଲ୍। ଆମର ଏଇଠି ସାନ ମ୍ୟାଡ଼ାମ୍ ଲାଇନ୍ରେ ଅଛନ୍ତି। ସାନ, କହ, କ'ଣ କହିବୁ?
ବହୁତ ବ୍ୟୁଟିଫୁଲ, ବହୁତ ବଢିଆ ହେଇଛି, ୱାଓ।
झूठ पे झूठ, झूठ पे झूठ बोलती जा रही है, शर्म नहीं आती?
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର। ଆପଣମାନେ କମେଣ୍ଟ କରିବେ, ଆମମାନଙ୍କୁ ଯେତେ ଭଲ ଲାଗିଲେ ବି ଆପଣମାନେ କମେଣ୍ଟ କରିବେ କେମିତି ହେଇଛି।
ଗୋଟେ ପ୍ରୋସେସ୍ ତ ସରିଲା ବେଲୁନର, ଆଉ ଗୋଟେ ପ୍ରୋସେସ୍ ଏବେ ଆମେ ଷ୍ଟାର୍ଟ କରୁଛୁ। ସୋ ଏଇ ଷ୍ଟାଣ୍ଡରେ ବି ବେଲୁନ ଲାଗିଗଲା। ଏବେ ଫୁଲଟା ଅଛି, ଫୁଲ ପାଖୁଡ଼ା ଛଡ଼ା ହେଇକି ରଖାହେଇଛି, ତାକୁ ଡେକୋରେଟ୍ କରାହେବ। ସୋ ଆମ ଡେକୋରେସନ୍ ଏବେ ସରିଗଲା। ଆମ ଡେକୋରେସନ୍ ମାନେ ରିସ୍ନା ପାଇଁ ମୋ ଡେକୋରେସନ୍ ସରିଗଲା। ମ୍ୟାଡ଼ାମ୍ ବି ତାଙ୍କ କାମ ସାରୁଛନ୍ତି। ତ
ପୁରା ବହୁତ ସାଟିସ୍ଫାଏ ଅଛି, 100ରୁ 100। ମୋତେ ଆଉ ମାନେ ଟେନସନ୍ ନାହିଁ।
ମାନେ ମୋ ସ୍ୱାମୀ ପାଖେ ସବୁ ଟ୍ୟାଲେଣ୍ଟ ଅଛି।
ଇସ୍, ଥାଉ, ଏତେ ଆଉ ତାରିଫ କରନି। ତ ଲାଷ୍ଟ ଫାଇନାଲି ଆମ ମାନେ କେମିତିଆ ଡେକୋରେସନଟା ଦେଖାଯାଉଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ସୋ ଆମ ଡେକୋରେସନ୍ ଏମିତିଆ ଦେଖାଯାଉଛି। ସେଥିରେ ମିଷ୍ଟର ପାଣ୍ଡା ଅଛନ୍ତି, ଗୋଟେ ତକିଆ ଅଛି, ଏଇଟା ଗୋଟେ ବେଲୁନ୍ ଷ୍ଟାଣ୍ଡ, ଆମର ଟେଣ୍ଟ, ଆଉ ଏଇଟା ହେଲା ଟିକେ ଫ୍ଲାୱାର ଡେକୋରେସନ୍। ମଝି ସର୍କଲଟାରେ କେକ୍ ରହିବ ଆଉ ତିନିଟା ମୁଁ କ୍ୟାଣ୍ଡେଲ୍ ରଖିଛି। ଏମିତିଆ ଡେକୋରେସନ୍ ଅଛି, ସିମ୍ପଲ୍, ବେଶୀ କିଛି ଖାସ୍ ନାହିଁ। ଘଣ୍ଟାରେ ବାଜିଗଲା 12, ମ୍ୟାଡ଼ାମଙ୍କର ଷ୍ଟାର୍ଟ ହେଇଗଲା ବର୍ଥଡ଼େ। ତ ମ୍ୟାଡ଼ାମ ତ ସବୁ ଡେକୋରେସନ୍ ଦେଖିଛନ୍ତି, ତଥାପି ଟ୍ରାଡ଼ିସନ୍ ଆଉ ରୁଲ୍କୁ ଫଲୋ କରିବା ପାଇଁ ମ୍ୟାଡ଼ାମ ଆର ରୁମ୍ରେ ଅଛନ୍ତି, ତାଙ୍କୁ ଯାଇକି ଡାକିବା, କେକ୍ କଟିଂ ଷ୍ଟାର୍ଟ କରିବା। Happy birthday to you, happy birthday to you, happy birthday dear Ishu, happy birthday to you. ଆମେ ଆମର କେକ୍ କଟା ପର୍ବ ଷ୍ଟାର୍ଟ କରିବା ନାଇଁ? ବର୍ଥଡେ ଗୋଟେ ପର୍ବ ସହିତ ସମାନ ଆମର। ତ ମ୍ୟାଡ଼ାମ, ଆପଣଙ୍କର ଏଇଟା କ'ଣ କୁହାଯିବ? ଏଇଟା ପିନ୍ଧି ଦିଅନ୍ତୁ, ହାପି ବର୍ଥଡେ।
Happy birthday.
आज तो स्पेशल दिन है, आज तो आपका जन्मदिन है जी, बर्थडे।
ତ ମ୍ୟାଡ଼ାମ ତାଙ୍କର ରେଡ଼ି ହେଉଛନ୍ତି କେକ୍ କାଟିବା ପାଇଁ। ତାପରେ ନେକ୍ସଟ ସଟ୍ କେକ୍ କଟିଂର ନା କ'ଣ ମ୍ୟାଡ଼ାମ? ତାର କେକ୍ କଟିଂ ଷ୍ଟାର୍ଟ କରନ୍ତୁ।
ହଁ।
Happy birthday. Happy birthday to you.
ତମେ କିଛି କୁହନି, ଏକ୍ସାଇଟମେଣ୍ଟ କିଛି କହିବ, ହସ୍ପିଟାଲ।
ନେଇ ଯା।
हमको सच में केक चाहिए, झूठ
ଦେଖି ଦିଅ ଟିକେ, ଏବେ ସେମାନେ ସବୁ ଅଛନ୍ତି ଲାଇନରେ।
ଆମର ପୁରା ଫୁଲ୍ ଟିମ୍ ଏଇଠି ଅନଲାଇନରେ ଅଛନ୍ତି।
ହଉ, ଖାଇଦିଅ, ଏଇଠୁ ଖାଇଦିଅ।
ମୁଁ ସମସ୍ତଙ୍କ ପାଇଁ ଖାଇଦଉଛି।
झूठ मूठ नहीं, सच में पैसा भेजो, पेस्ट्री खाएंगे हम।
ହଁ ସାନ, ମୁଁ ତୋ ପାଇଁ ଖାଇଦଉଛି, ଦେଖ, ଦିଅ।
हैं?
ସୋ ବର୍ଥଡେ ର First phase ସରିଲା।
Birthday। ହଁ, ଯେକୌଣସି ଫଙ୍କସନ୍ ପୂର୍ବରୁ ହିଁ ଖୁସିଟା ଥାଏ, ମାନେ ସପ୍ତାହେ ମାସେ ପୂର୍ବରୁ ଖୁସି ଥାଏ। ଆଉ ଏମିତି ଦେଖୁ ଦେଖୁ ଆସିଗଲା ରାତି, ରାତି ପାର୍ଟଟା ସରିଗଲା। ଆଉ ବହୁତ ମୁଁ ଏନ୍ଜୟ କଲି ଆଉ ବହୁତ ମତେ ସ୍ପେଶାଲ ଫିଲ୍ ହେଲା।
ଫାର୍ଷ୍ଟ ଫେଜ୍ ସରିଛି।
ଆଉ ମାନେ ଏଇ ଯୋଉ ଡେକୋରେସନ
ମୁଁ ନ ମୁଁ ନ ପଚାରୁ ନା ମ୍ୟାଡ଼ାମ ପୁରା ଗାଇଗଲେଣି ସତରେ। କ'ଣ ସ୍କ୍ରିପ୍ଟ ସ୍କ୍ରିପ୍ଟଟା ଘୋଷିକି ଆସିଥିଲେ କି?
ମୁଁ ବହୁତ ଖୁସି ଅଛି ସେଇଥିପାଇଁ।
ଡେକୋରେସନ ସହିତ ତମ ଲୁକ୍ଟା ବି ବଢ଼ିଆ ମ୍ୟାଚ୍ କରୁଛି ନା?
Thank you. ଆଉ ଆମର ପାଣ୍ଡୁଲୁ ଅଛି ଆଜି।
ଆକ୍ଚୁଆଲି ଯୋଉ ପାଣ୍ଡାଟା ପୁରା ଏତେ ବଡ଼ ଆଉ ପୁରା ହେଭି ଅଛି, ପୁରା ଗୋଟେ ଛୁଆ ଭଳିଆ।
Heavy ଅଛି।
ତ ସଡନ ଗୋଟେ ରୁମରେ ଅନ୍ୟମନସ୍କ ଥିବ ଯଦି ବସିଥିବ, ଲାଗିବ କିଏ ବସିଛି ବୋଲି ଲାଗେ।
ଆଉ ଏଇଟା ଯୋଉ ଆମର ଫଟୋ ଥାଇକି ପିଲୋଟା, ଏଇଟା ଆମର ଫାଷ୍ଟ ଆନିଭର୍ସରୀ ମୋ ସାନ ଭଉଣୀ ଦେଇଥିଲା। ୟାକୁ ବି ସେମିତି କୋଉଠି ରଖିବା ପାଇଁ
ତ ଯୋଉ ଜିନିଷ ସବୁ ଆମ ଘରେ ଥିଲା, ଆମେ ତାକୁ ଡେକୋରେସନରେ
ତାକୁ ଆମେ ୟୁଜ୍ କରିକି ମାନେ ସଜେଇଛୁ ଆଉ।
ସୋ କାଲିକା ଯାହା ପ୍ଲାନ୍ ଅଛି, ମ୍ୟାଡ଼ାମ ପାଇଁ ଟିକେ ଟିକେ ସିକ୍ରେଟ୍, ମ୍ୟାଡ଼ାମ ଯେତେ ଯାହା ହେଲେ ଜାଣିପାରିବେ, କିନ୍ତୁ ଟିକେ ଅଲଗା ଅଛି, ଦେଖାଯାଉ।
କାଲି ପୁଣି ଦେଖିବା କ'ଣ ସକାଳେ ଲଞ୍ଚ ଡିନର କ'ଣ କୋଉଠି ହବ ଦେଖିବା ଆଉ।
The next day.
ଆଜି ବର୍ଥଡେ ବାଲା ମର୍ଣ୍ଣିଂ ମ୍ୟାଡ଼ାମଙ୍କର। ତ ସବୁ ଘର କାମ ସରିଯାଇଛି, ମୁଁ ବି ରେଡ଼ି। ମ୍ୟାଡ଼ାମ ଟିକେ ତାଙ୍କର ଟଚ୍ ଅପ୍ ନେଉଛନ୍ତି। ତାପରେ ଏଇଠୁ ବାହାରିକି ଆମେ ଗୋଟେ ଜାଗା ଯିବୁ। ଜେନେରାଲି ମୋ ବର୍ଥଡ଼େରେ ମ୍ୟାଡ଼ାମ ମୋ ମନପସନ୍ଦ ଜିନିଷ ସବୁ ବନାନ୍ତି। ଆମେ ପ୍ରାୟତଃ ଘରେ ସେଲିବ୍ରେଟ୍ କରୁ, ନହେଲେ ବାହାରେ କେତେବେଳେ କେମିତି ଯାଉ। କିନ୍ତୁ ମ୍ୟାଡ଼ାମଙ୍କ ବର୍ଥଡ଼େରେ ପୁରା ଡେ ଆଉଟ୍ ଥାଏ, କାରଣ ସେଇଦିନ ମ୍ୟାଡ଼ାମଙ୍କର କାମ କମ୍, ମାନେ କୌଣସି ପ୍ରକାର ରୋଷେଇ ଫୋଷେଇ କରିବା ପାଇଁ ଦିଆଯାଏନି। ତ ଟିକେ ସ୍ପେଶାଲ୍ ଫିଲ୍ କରିବା ପାଇଁ ତ ବ୍ରେକଫାଷ୍ଟ ପାଇଁ ଆମେ ଯିବୁ ଏବେ ବାହାରକୁ। ତା ପାଇଁ ମ୍ୟାଡ଼ାମ ରେଡ଼ି ହେଉଛନ୍ତି। କିନ୍ତୁ ଯେହେତୁ ସ୍ୱାମୀ ଚା ପସନ୍ଦ କରନ୍ତି, ଚା ତ ବନେଇକି ଟିକେ ଦେବେ।
ଆମେ ଆସିଗଲୁ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ। ଏଇ ଜାଗାଟା ଆମେ ବହୁତ ପୂର୍ବରୁ କହିଥିଲୁ ଆସିବା ପାଇଁ।
ମୋ ବର୍ଥଡ଼େ ଟାଇମ୍ରେ ଖ୍ରୀଷ୍ଟମାସ ଥାଏ ନା, ତ ସବୁଠି ଅଲରେଡ଼ି ଡେକୋରେଟ୍ ହେଇଯାଇଥାଏ। ଆମେ ନେଲୁ ପନିର ପରାଠା ଓ ଆଲୁ ଚିଜ୍। ଆଉ ଯେଉଁ ଦରକାର ହେବ ତାହେଲେ ଦେଖିବା, ସମୋସା ଆଲୁ ଗୋଟେ ଟ୍ରାଏ କରିବା।
बाद में ऑर्डर देते।
ନାଇଁ।
ମୋ ଅର୍ଡ଼ର ହେଇଗଲା। ମ୍ୟାଡ଼ାମ୍ ତାଙ୍କ ପସନ୍ଦ ଗୋଟେ ମଗେଇଛନ୍ତି, ମୁଁ ମୋ ପସନ୍ଦ ଗୋଟେ ମଗେଇଛି। ଏବେ ଆମେ କେଉଁଠି ବସିବୁ ଦେଖିବା। ସେ କର୍ଣ୍ଣରରେ ମ୍ୟାଡ଼ାମ୍ ଖୋଜି ଖୋଜି ତାଙ୍କ ଜାଗା ଯାଉଛନ୍ତି। ଏଇଟା ହେଲା ମ୍ୟାଡ଼ାମଙ୍କର ଲୁକ୍ ଆଜିକାର। ଏଇ ଜାଗା ବିଷୟରେ କ'ଣ ଟିକେ ସଂକ୍ଷିପ୍ତରେ କହିଦିଅନ୍ତୁ।
ମୁଁ ୟା ଜଷ୍ଟ ପୂର୍ବରୁ କହୁଥିଲି, ମୁଁ କହିଲି ଏଇ ଜାଗାକୁ ଆମେ ପରାଠା କମ୍ପାନୀ କେବେଠୁ ନାଁ ନେଇଥିଲୁ, କିନ୍ତୁ ଆସିବାକୁ ସେମିତି ଆଉ ଟାଇମ୍ ନଥିଲା।
ଆମ ବ୍ଲଗ୍ ଷ୍ଟାର୍ଟିଂ।
ଆମ ବ୍ଲଗ୍ ଷ୍ଟାର୍ଟିଂ, ବ୍ଲଗ୍ ପରେ ଆମେ ଆସିନୁ।
ହଁ, ପରଠା ଆସିଗଲା।
ତ ଆମେ ମୋର ଫାଷ୍ଟ, ମାନେ ବାହାଘର ପରେ ଫାଷ୍ଟ ବର୍ଥଡ଼େରେ ଆମେ ଏଠିକି ସକାଳେ ଆସିଥିଲୁ। ସେତେବେଳେ ତ ବ୍ଲଗ୍ କରିନଥିଲି ତ।
2019ରେ, 19 ଡିସେମ୍ବର।
19 ଡିସେମ୍ବର। ଏଇ ମାନେ ଆମେ ତ ଖାଇଛୁ ଥରେ, ବହୁତ ହିଁ ବଢ଼ିଆ, ମାନେ ପୁରା ମନ ଖୁସି ହେଇଯିବ। ଯେଉଁମାନେ ବାଙ୍ଗଲୋର ରହୁଛନ୍ତି ଆଉ ନନ୍ଦୀ ହିଲ୍ସ ଏଇପଟେ ଯାଉଛନ୍ତି, ତ ଆମ ହିସାବରେ ନିହାତି ଏଇଠି ଟ୍ରାଏ କରିବେ, କାରଣ ୟାର ବହୁତ ଭେରାଇଟି ପରଟା, ମାନେ ଆପଣଙ୍କୁ 15, 20, 50ଟା ମିଳିବ ଭେରାଇଟି ପରଟା।
ତ ଆମ ପରଠା ଆସିଗଲାଣି, ଆଗେ ଟ୍ରାଏ କରିବା।
ପନିର ପରଠା।
ଏଇଟା ହେଲା, ନାଇଁ, ଏଇଟା ହେଲା ଚିଜ୍ ଆଲୁ ପରାଠା।
ଚିଜ୍ ଆଲୁ।
ଆଉ ସେଇଟା ପନିର ପରାଠା। ଭଲ ହେଇଛି, ଭଲ ଲାଗୁଛି।
ୟମି।
ଆମ ବ୍ରେକଫାଷ୍ଟ ଏବେ ସରିଗଲା। ମ୍ୟାଡ଼ାମ୍ କ'ଣ, ମ୍ୟାଡ଼ାମ୍ ସାଟିସ୍ଫାଇଡ୍?
ପୁରା ପେଟ ଫୁଲ, ଖାଇ ଚିଜ୍ଟା ବି ମୁହଁ ବାନ୍ଧୁଛି ନା।
ମାନେ ଆମେ ଦୁଇଟା ହିଁ ପରଟା ଅର୍ଡ଼ର କରିଥିଲୁ, ଆମ ଦୁଇ ଜଣଙ୍କ ପାଇଁ ସଫିସିଏଣ୍ଟ ହେଇଗଲା। ଆଲୁ ଚିଜ୍ଟା ବେଶୀ ଭଲ ଥିଲା। ଖାଇବାଟା ଏତେ ମୁହଁ ବାନ୍ଧିଦେଲା, ମ୍ୟାଡ଼ାମ୍ କହିଲେ ଟିକେ କିଛି ଗୋଟେ ଅଲଗା ଟାଇପ୍ର ଜିନିଷ ମଗେଇବା। ତ ମୁଁ ଲସି କହୁଥିଲି, ସେ କହିଲେ ନାଇଁ, ଛାସ୍ ମଗେଇବା।
ଟୋଟାଲି ଇଚ୍ଛା ନାହିଁ, ସେଥିପାଇଁ ବଟର ମିଲ୍କ ପାଇଁ।
ତାପରେ ଆଉ କିଛି?
ପେଟ ପୁରା ଫୁଲ୍, ପୁରା ଫୁଲ୍ ଢୁଲ୍ ହେଇଯାଇଛି।
6 hours later.
ଏସବୁ କ'ଣ? ମାନେ ୟାକୁ ଦେଖିଲେ ଲାଗେ ଗୋଟେ ଡକ୍ଟରର ଯେଉଁ ସର୍ଜରୀ ରୁମ୍ରେ, ମାନେ ଓଟି ଅପରେସନ୍ ଥିଏଟରରେ ଯେମିତି ତାଙ୍କ ସବୁ ଇକ୍ୱିପମେଣ୍ଟ ଥାଏ ସେଇଭଳିଆ। କିନ୍ତୁ ଇଏ ହେଲା ପ୍ଲାଷ୍ଟିକ୍ ସର୍ଜରୀର କାମ ଆସେ। ତ ଦେଖିବ ତ ଆମେ ରେଡ଼ି ଅଛୁ, ଏବେ ଯିବୁ। ଏଇଠୁ ଟିକେ ଅଳ୍ପ ଦୂର ଗୋଟେ ଜାଗା ଅଛି। ମ୍ୟାଡ଼ାମ୍ ବି ରେଡ଼ି, ମୁଁ ତ ଛାଡ଼, ସାଇଡ଼୍ ଆଇଟମ୍ ଆଜି, ସିଏ ହେଲେ ମେନ୍ ଡିସ୍। ତେଣୁ ଆମେ ଏବେ 5ଟା ହେଇଛି, 5, 5:30 ସୁଦ୍ଧା ବାହାରିଯିବୁ। ତାପରେ ସେ ଜାଗାରେ ପହଞ୍ଚିଲା ପରେ କେମିତିଆ ଜାଗା କ'ଣ ମୁଁ ଆପଣଙ୍କୁ ଦେଖିବି। ତା ପୂର୍ବରୁ ମ୍ୟାଡ଼ାମଙ୍କର ଲୁକ୍ର ଗୋଟେ ଛୋଟ ଝଲକ ଦେଖିଦେବା।
ଇଭିନିଂର ଲୁକ୍ ଟିକେ ଛୁଆଙ୍କ ଭଳି ଲାଗୁଥିବି କି କ'ଣ, ମୋତେ ଟିକେ ଟିକେ ଲାଗୁଛି ନା ଠିକ୍ ଲାଗୁଛି?
ଠିକ୍ ଲାଗୁଛି। ଏଥିରେ ତ ହାଫ୍ ଆସୁଛି। ଏବେ ଆମେ ବ୍ଲଗ୍ ପାଇଁ ଯେହେତୁ ରେକର୍ଡ଼ିଂ କରୁଛୁ, ହାଫ୍ ଆସୁଛି।
ହଁ, ଆମେ ୟା ପରେ ଯେଉଁ ଜାଗାକୁ ଯିବୁ ସେଇଠି ଯାଇକି ଡାଇରେକ୍ଟ କଥା ହେବା।
ସୋ ଆମେ ଆମ ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲୁ। ଚାଲ। ଝିଅମାନେ ଯେଉଁଠି ମିରର ପାଇଲେ ଷ୍ଟାର୍ଟ ହେଇଗଲେ। ଲିଫ୍ଟ ମିରର ତ ସବୁଠୁ ବେଷ୍ଟ ଜାଗା। ମ୍ୟାଡ଼ାମ୍ ଜାଗା ଏବେ ଯାଏଁ ଦେଖିନାହାନ୍ତି।
ମୁଁ ଜାଗା ଦେଖିନି ଏବେ ଯାଏଁ, ଦେଖିଲା ପରେ କହିବି କେମିତି ହେଇଛି।
ହଁ, କେଉଁଟା ଲାଷ୍ଟ? ସେଆଡ଼େ ଲେଫ୍ଟ ସାଇଡ଼୍ ଲାଷ୍ଟ। ସେଇଠି କେଉଁଟା ନେବୁ କୁହ। ସେ ମୋତେ ତ ସେଇଟା ସଜେଷ୍ଟ କରୁଥିଲେ। That one, thank you. ଜାଗାଟା ନାଁ ହେଲା କାଫେ ଏଜିଓ। ତ ଏଇଭଳିଆ ଭାଇବ୍ ଏଇ ଜାଗାର ବହୁତ ବଢ଼ିଆ।
ଇଏଟା କହିଦିଅ, ପ୍ଲେସ୍ଟା କହିଦିଅ।
କ'ଣ କହୁଛ?
କୋଉଠି ପ୍ଲେସ୍ଟା କହିଦିଅ।
ପ୍ଲେସ୍ ଜାଗାଟା ମୁଁ ବି ଠିକ୍ରେ ଜାଣିନି।
ଏଇଟା ନିୟର ଏୟାରପୋର୍ଟ ହିଁ।
ହଁ, ନିୟର ଏୟାରପୋର୍ଟ।
ମାନେ ୟେଲହଙ୍କା ବହୁତ ପୂର୍ବରୁ।
ତ ତୁମ ଖୁସି ନୁହେଁ? ବହୁତ ଖୁସି। ଫାର୍ଷ୍ଟ ଆମର ଡ୍ରିଙ୍କସ୍ ଆସିକି ପହଞ୍ଚି ଯାଇଛି।
ଫାଷ୍ଟ ଅର୍ଡ଼ର ହେଇଛି ଗୋଟେ ଅରେଞ୍ଜ।
ଅରେଞ୍ଜ ମାର୍ଟିନି ଆଉ ମ୍ୟାଙ୍ଗୋ ମାର୍ଗେରିଟା।
ଷ୍ଟାର୍ଟର ଅର୍ଡ଼ର ହେଉଛି, ପୁଣି ପଚରା ହେଉଛି ଲେସ୍ ସ୍ପାଇସି।
କୃଷ୍ଣା କହୁଛି ଯେ ଏଇ ଜାଗାରୁ ମୁଁ ଯିବିନି, 12ଟା ଯାଏଁ ହିଁ ରହିବି। 12ଟା ଯାଏଁ ରହିବ। ଆଉ ଫାର୍ଷ୍ଟ କ୍ରିସମାସ୍ ପାଇଁ ବହୁତ ବଢ଼ିଆ ହିଁ ଆମ୍ବିଏନ୍ସ ଅଛି। ଆଉ ମ୍ୟାଡ଼ାମ୍ ମୋର ଭ୍ୟୁ ଖରାପ କରୁଛନ୍ତି। ସୋ ଆମ ଷ୍ଟାର୍ଟର ଆସିଯାଇଛି, ବାର୍ବିକ୍ୟୁ ଚିକେନ୍ ୱିଙ୍ଗସ୍। କେତେ ଟେଷ୍ଟ!
ମାନେ କ'ଣ ସେଇଟା?
ଲଲିପପ୍।
ଚିକେନ୍ ଲଲିପପ୍ ଟାଇପ୍ର ଟେଷ୍ଟ। ଇଆଡ଼େ ତ ସେମିତି ମିଳେନି, କିନ୍ତୁ ଯାହା ହଉ ଭଲ।
ବହୁତ ଦିନ ପରେ ତୁମେ ପାଇଗଲ ନା?
ବହୁତ ଦିନ ପରେ ଲଲିପପ୍।
ମ୍ୟାଡ଼ାମଙ୍କର ସନ୍ଧ୍ୟାବେଳର କେକ୍। କେକ୍ କାଟିବା ପାଇଁ ଆମେ ରେଡ଼ି। ଟିକେ ପେଟ ଦାନା ପାଣି ପଡ଼ିଗଲା, ଏବେ କେକ୍ କଟା ହେବ ନା। Happy birthday to you. Happy birthday to you. Happy birthday, dear Risu. Happy birthday to you. Birthday to you. Happy birthday to you. Happy birthday, dear Risu madam. Happy birthday to you. କେତେ ସମୟ ଦେଲା?
କାଲି 12ଟାରୁ ଆଜି 12ଟା ଯାଏଁ।
ଏବେ 12ଟା ଯାଏଁ କୁହ।
ଯେଉଁ ଜିନିଷଟା ବହୁତ ଭଲ ହୁଏ, ସେ ଜିନିଷ ସେଇ ଟାଇମ୍ଟା ହିଁ ଜଲ୍ଦି ପଳାଏ, ତ ସେମିତି ଆଉ।
ଆମେ ଏଇ ଜାଗାଟା ପାଇଁ ବହୁତ ଡାଉଟ୍ରେ ଥିଲୁ। ଇଭିନ୍ ମାନେ ରିସ୍ନା ତ ତଳ ଯାଏଁ ଡାଉଟ୍ରେ ଥିଲା, ମୁଁ ବି ଥିଲି ଓବିୟସଲି, କିନ୍ତୁ ଜାଗାଟା ଦେଖିଲା ପରେ
ଆମେ ଟ୍ରାଏ କରୁ ନୂଆ ନୂଆ ଜାଗା ଆସିବା ପାଇଁ, କାରଣ ଆମେ ଚାହିଁଥିଲେ ୟା ପୂର୍ବ ବାଟେ ଯେଉଁଠିକି ଯାଇଥିଲୁ ସେଇଠିକି ବି ଯାଇପାରିଥାନ୍ତୁ। କ'ଣ ନାଇଁ, ଅଲଗା ଅଲଗା ଜାଗା ନ ଗଲେ ଜାଣିବା କେମିତି କେଉଁଠି କ'ଣ? ଆମେ ସବୁବେଳେ ରିସ୍କ ନେଇକି ହିଁ ଆସୁ ସବୁ ଜାଗା, କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଜାଗା ବହୁତ ହିଁ ଭଲ।
ଏ ଜାଗାର ରିଭ୍ୟୁ ଭଲ ଥିଲା। ତ ସବୁ ଭଲ ଚାଲିଛି ତେବେ।
ଏବେ ପୁଣି ଅର୍ଡ଼ର କରାହେଇଛି।
नाश्ते में ପାସ୍ତା।
ନାସ୍ତା ପାସ୍ତା। ଖାଇ ଖାଇ ପୁରା ହଜମ ହେଉନି। ନାଇଁ ନାଇଁ, ପୁରା ଲାଇଟ୍ ଖାଇବା ଖାଇବି, ଆଉ ପୁରା ହେଭି ହେଇଯାଉଛି ଦିନ ସାରା ଖାଇ ଖାଇ ଆଜି।
ସୋ ଆମର ପାସ୍ତା ହେଇଗଲା, ହ୍ୱାଇଟ୍ ସସ୍ ପାସ୍ତା। ଏବେ ଏଇଟା ହିଁ ଲାଷ୍ଟ ଜିନିଷ।
ଏଇଟା ଲାଷ୍ଟ, ପୁରା ପେଟ ଫୁଲ୍।
ମୋ ଖିଆପିଆ ସରିଗଲାଣି, କିନ୍ତୁ ମ୍ୟାଡ଼ାମ୍ କହୁଛନ୍ତି ସେ ଯିବେନି। ଚାଲ, 12ଟା ଏଇଠି ଏ ଗୀତ। ତ କ୍ୟାଫେ ଏଜିଓରୁ ଆମର ବିଦାୟ ନା କ'ଣ?
ବିଦାୟ, ବାଏ ବାଏ। ବର୍ଥଡେ ସରିଲା।
ବର୍ଥଡେ ସରିନି, ବର୍ଥଡେ ସରିବା ପାଇଁ ଆହୁରି ଟାଇମ୍ ଅଛି।
ତ ଘରେ ଗଲେ ପୁଣି କ'ଣ କରିବେ କି କରିବେ କି?
ହୁଁ।
କ'ଣ?
କରିବା ଗୋଟେ ଯାହାହେଲେ, ଆଉ କ'ଣ କରିବା ଜାଣିନି, କିନ୍ତୁ କିଛି ଗୋଟେ କରିବା। 12ଟା ଯାଏଁ ଯାହାହେଲେ ଗୋଟେ କ'ଣ କରିବା ଆଉ।
12ଟା ଯାଏଁ ସେ ମୋ ଟେଣ୍ଟ ହାଉସ୍ରେ ହିଁ ବସିଥିଲି।
ଛୁଆଟାର ପୁରା ମୁହଁ ଶୁଖି ଯାଇଛି।
ନାଇଁ, ହେଲେ ବି ମୁଁ ଖୁସି ଅଛି।
ଆଚ୍ଛା, ଏଇଟା ହେଲା ସେ ବିଲ୍ଡିଂ। ଉପରୁ fourth floor, third floor cafe ଏଜିଓ, ତଳେ ଆନନ୍ଦା ବୋଲି ଗୋଟେ ଅଛି। ଆଉ ମ୍ୟାଡ଼ାମ୍ ଆମର ୱେଟ୍ କରୁଛନ୍ତି, ଆମେ ବାହାରିବୁ ଆଉ। ଥଣ୍ଡା।
ଥଣ୍ଡା ଲାଗୁଛି, ଗଲାବେଳେ ଆହୁରି ଲାଗିବ ନା।
ପୁରା ଅନ୍ଧାରରେ ଭୂତ ଭଳିଆ ଦେଖାଯାଉଛି। ଏବେ ଟିକେ ଠିକ୍ ଦେଖାହେଲା।